ଆପଣ ପରିଚୟ ଟିକେ।
ନମସ୍କାର, ମୁଁ ଦେବୀଦତ୍ତ ପ୍ରୀତିରଞ୍ଜନ ବେହେରା। ମୋ ଘର ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ।
ଓ ଏ ଏସ ରେଜଲ୍ଟ ବାହାରିଛି, ଆପଣ ସେଥିରେ ସଫଳତା ହାସଲ କରିଛନ୍ତି, କ'ଣ କହିବେ?
ଏ ସଫଳତାରେ ମୁଁ ବହୁତ ଖୁସି ଅଛି। ଏ ଶ୍ରେୟ ମୁଁ ମୋର ଭଗବାନ ଏବଂ ବାପା ବୋଉଙ୍କୁ ଦେବା ପାଇଁ ଚାହିଁବି ଏବଂ ମୋର ସାଙ୍ଗ ଅଭିପ୍ସା ଏବଂ ବ୍ୟୋମକେଶକୁ ଇଏ ସଫଳତାର ଶ୍ରେୟ ଦେଉଛି ଏବଂ ମୁଁ ବହୁତ ଖୁସି ଅଛି ଏ ସଫଳତାରେ। ମୋର ର୍ୟାଙ୍କ 174 ଅଛି ଓଡ଼ିଶାରେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? କ'ଣ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ରହିବ?
ଯେହେତୁ ବର୍ତ୍ତମାନ ମୁଁ ଓଡ଼ିଶା ସରକାରଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ ଜିଓଲୋଜିଷ୍ଟ ଭାବରେ କାମ କରୁଛି, ତେଣୁ ମୁଁ ଚାକିରି ସରି କାମ ସାରିବା ପରେ, ଅଫିସରୁ ଫେରିବା ପରେ ମୋ ରୁମ୍ରେ ଯେତିକି ଟାଇମ୍ ପାଏ, ଦିନକୁ 4ରୁ 5 ଘଣ୍ଟା ମୁଁ ଟାଇମ୍ ଦେଇପାରେ ପଢ଼ିବା ପାଇଁ। ସେଥିରେ ମୁଁ ପଢ଼ିକି ସଫଳତା ହାସଲ କରିଛି ଏବଂ ଯୁବପିଢ଼ିଙ୍କ ପାଇଁ କହିବି କି ସେମାନେ ନିଷ୍ଠାର ସହିତ ଅଧ୍ୟୟନ କରନ୍ତୁ ଏବଂ ଷ୍ଟଡ଼ିର କଣ୍ଟିନ୍ୟୁଟି ରଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଶ୍ରେୟ ପାଇ ସଫଳତା ପାଇପାରିବେ।
ଆମ ବାସୁଦେବପୁର ଅଞ୍ଚଳରେ ଚାରି ଜଣ ସଫଳତା ହାସଲ କରିଛନ୍ତି, ଜଣେ ମଧ୍ୟ ଓଡ଼ିଶାରେ ଟପ୍ ୱାନ୍ ହୋଇଛନ୍ତି, ତ କେତେ ଖୁସି ଲାଗୁଛି ଆପଣଙ୍କୁ ବାସୁଦେବପୁର?
ମୁଁ ବହୁତ ଖୁସି କି ଆମର ଜଣେ ଭଉଣୀ ମଧ୍ୟ ସାରା ଓଡ଼ିଶାରେ ଟପର ହେଇଛନ୍ତି ଆମ ବାସୁଦେବପୁର ବ୍ଲକର ଏବଂ ପ୍ରଥମ ଓଡ଼ିଆ ଆଇଏଏସ୍ ଟପର ଭାବରେ ଆମର ବାସୁଦେବପୁର ବ୍ଲକର ହୃଷିକେଶ ପଣ୍ଡା, ଡକ୍ଟର ହୃଷିକେଶ ପଣ୍ଡା 1979ରେ ଆଇଏଏସ୍ ଟପର ହେଇଥିଲେ ଏବଂ ମୁଁ ଭାବୁଛି କି ଆମର ଓ ଏ ଏସ ଟପର ମଧ୍ୟ ବାସୁଦେବପୁର ବ୍ଲକର ପ୍ରଥମ ଥର ପାଇଁ ଆମର ଆଣିଛନ୍ତି ଭଉଣୀ। ତେଣୁ ବହୁତ ଖୁସି ଅଛି ଆଉ ଅଲଗା ଯେଉଁମାନେ ବି ପାଇଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ମୁଁ ଜଣାଉଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା, ଘର ସୁଦର୍ଶନପୁର।
ଆପଣଙ୍କ ପୁଅ ଓ ଏ ଏସ ପାଇଛନ୍ତି?
ପୁଅ।
କ'ଣ କହିବେ?
ଆଶୀର୍ବାଦ ସବୁ ବାପ ମା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ହେଉଛି ଠାକୁର।
ଯୋଉ ପୁଅ ସଫଳତା ପାଇଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି କ'ଣ ପଢୁଥିଲେ?
ଘରେ ଆସିନେ ଛୁଟିରେ ପଢ଼େ, ଆଉ ସେଠି ମଧ୍ୟ ରହିନେ ପଢ଼େ।
କ'ଣ କହିବେ ଆପଣ ପୁଅର ଖୁସି ବାବଦରେ? କ'ଣ ପୁଅ ଯୋଉ ପାଇଲେ, କ'ଣ କହିବେ? କେତେ ଖୁସି, ଗାଁରେ କେତେ ଖୁସି?
ହଁ, ସବୁ ବହୁତ ଗାଁରେ ସବୁଆଡ଼େ ବହୁତ ଖୁସି, ଘରେ ଗାଁରେ ଭଉଣୀ ବହୁତ ଖୁସି ଅଛନ୍ତି ସବୁ।
ନମସ୍କାର, ମୋ ନାଁ ମନୋରଞ୍ଜନ ନାୟକ। ଆମ ଗ୍ରାମ ଅରଣ୍ଡୁଆ, ବାସୁଦେବପୁର ବ୍ଲକ, ଜିଲ୍ଲା ଭଦ୍ରକ।
ଓ ଏ ଏସ ରେଜଲ୍ଟ ବାହାରିଛି, ଆପଣ ସେଥିରେ ସଫଳତା ପାଇଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ ଓ ଏ ଏସ ରେଜଲ୍ଟ ବାହାରିଲା ପରେ ବହୁତ ଖୁସି। ଆଉ ମୁଁ ମୋ ଗ୍ରାମର ଯେହେତୁ ନାମ ରୋଶନ କରିପାରିଛି, ତେଣୁ ଏହାର ଶ୍ରେୟ ମୁଁ ମୋର ସ୍ତ୍ରୀ, ମୋର ବାପା, ସ୍ୱର୍ଗତ ମା ଆଉ ମୋ ପରିବାର ବୃନ୍ଦ ସହିତ ଗ୍ରାମବାସୀମାନଙ୍କୁ ବି ଦେବି। କାରଣ ଗୋଟେ ଗଛ ବଢ଼ିବା ପାଇଁ ଯେମିତି ପାଣି ପବନର ଆବଶ୍ୟକ ଅଛି, ଠିକ୍ ସେଇଭଳି ଗୋଟେ ପିଲାକୁ ଆଗକୁ ବଢ଼ିବାର ତା'ର ସମାଜର ବି ଆବଶ୍ୟକ ଅଛି। ତା ସହିତ ମୁଁ ଯେତିକି ଖୁସି, ମୋ ଗ୍ରାମବାସୀ ବୃନ୍ଦ ମଧ୍ୟ ତା'ଠାରୁ ଅଧିକା ଖୁସି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ 3ରୁ 4 ଘଣ୍ଟା ପରିଶ୍ରମ କରେ, କାରଣ ମୁଁ ଆର୍ମିରୁ ଚାକିରି ଛାଡ଼ିଲା ପରେ ଏଜ୍ ଏନ୍ ଅଫିସର, ମୁଁ 2022ରେ ଚାକିରି ଛାଡ଼ିଲା ପରେ ମୋର ପ୍ରାୟୋରିଟି ରହିଲା ଗାଁରେ ସାଧାରଣ ଯେଉଁ ଖଟିଖିଆ ଦିନ ମଜୁରିଆ, ସେମାନଙ୍କୁ ଅପଲିଫ୍ଟ କରିବା। ଆଉ ଯେହେତୁ ମୋର ଗାଁରେ 80ରୁ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି, ତେଣୁ ଚାଷକୁ ଅପଲିଫ୍ଟ କରିବା ପାଇଁ ମୁଁ ହର୍ଟିକଲଚରକୁ, ମୋର ହର୍ଟିକଲଚର ଆଉ ଏଗ୍ରିକଲଚରକୁ ହବି ହିସାବରେ ରଖିଥିଲି ଆଉ ସେମାନଙ୍କୁ ପ୍ରମୋଟ୍ କରୁଥିଲି, ଯେଉଁଥିରେ କି ମୋର ସବୁଠାରୁ ନିମ୍ନତମ ଗରିବ ପିଲା ମୋ ଗାଁର 3 ମାସରେ 4 ଲକ୍ଷ ଟଙ୍କା ଇନକମ୍ କରିପାରିଛି ବାଇଗଣ ବିକିକି। ସେଥିପାଇଁ ମୁଁ ବହୁତ ଖୁସି, ଯେଉଁଟାକି ମୋତେ ପ୍ରମୋଟ୍ କରେଇଲା ଅନ୍ the stage କି ଓ ଏ ଏସ୍କୁ ଓ ଏ ଏସ୍ ଦେବା ପାଇଁ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟକୁ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ସେମାନଙ୍କ କାମରେ ଆସିପାରିବି।
ଆଗାମୀ ଯେଉଁ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣ?
ଆଗାମୀ ଯୁବପିଢ଼ି ପାଇଁ ମୁଁ ଏତିକି କହିବି କି ସେମାନେ ସେମାନଙ୍କର ବେସିକ୍ ଷ୍ଟ୍ରଙ୍ଗ କରିବା ଦରକାର। ଇଏ ମାଇନା ରଖୁନି କି ଆପଣ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, ଇଏ ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ସମୟ, କେତେ ଇମ୍ପୋର୍ଟାନ୍ସ ସମୟ ଆପଣ ଆଡ଼ପ୍ଟ କରୁଛନ୍ତି ଆଉ ତାକୁ କେତେ ଇନଟେକ୍ କଲେ, ମାନେ ଆପଣଙ୍କ ବ୍ରେନ୍ରେ କେତେ ସମୟ ରଖିପାରିଲେ। ଦ୍ୱିତୀୟ କଥା, ଆପଣ ଏନ୍ସିଇଆରଟିର ବେସିକ୍ ଫାଉଣ୍ଡେସନ୍, ମାନେ ସିକ୍ସଥରୁ 12th ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ ତା'ର 33% ଆନ୍ସର୍ ଆପଣଙ୍କ ପାଖରେ ଆସିଯିବ। ଆଉ ବାକି ରହିଲା ଯେଉଁ 67%, ସେ ଆପଣ general knowledge, daily news paper update ଆଉ ଭେରିୟସ୍ ଫିଙ୍ଗର ଟିପ୍ସ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣ ହାସିଲ କରିପାରିବେ। ଇଏ ବହୁତ ଗୋଟେ ରକେଟ୍ ସାଇନ୍ସ ନୁହଁ। ଯେହେତୁ ମୁଁ 20 ବର୍ଷ ସର୍ଭିସ୍ ପରେ ବି ପ୍ରଥମ ଚାନ୍ସରେ ହାସିଲ କରିପାରିଛି, ତେଣୁ ସାଧାରଣ ଯବାନ ବି, ସାଧାରଣ ଯୁବପିଢ଼ି ବି ଗୋଟିଏ ଚାନ୍ସରେ ମଧ୍ୟ ଅକ୍ତିଆର କରିପାରିବ।
ପରିଚୟ ରଖିବେ।
ମୁଁ ସସ୍ମିତା ବାରିକ, ଗାଁକୁ କେହି ଡେଭଲପ୍ କରିବା ପାଇଁ ଚାହୁଁନାହାନ୍ତି।
ମନୋରଞ୍ଜନ ନାୟକଙ୍କର ୱାଇଫ୍।
ଏକ
ଆପଣଙ୍କ ସ୍ୱାମୀ ଯେଉଁ ଓଏସ୍ରେ ସଫଳତା ହାସଲ କରିଛନ୍ତି, କେତେ ଖୁସି ଅଛନ୍ତି?
ଛକ ଉପରେ ପରା ସେ ଯେଉଁ ପୁରା ଛକ, ସେ ଛକରୁ ମୁଡ଼ିଲେ ନା ସେଠି ବାଇଗଣ ଲଗା ହେଇଛି।
ବହୁତ ଖୁସି, କାହିଁକିନା ସେ ପ୍ରଥମ ଥରରେ ସକ୍ସେସ୍ ହେଇଛନ୍ତି ଫାଷ୍ଟ ଆଟେମ୍ପ୍ଟରେ, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ସେ ଜାଗାଟା ମୋର ପୋତା ହେଇଛି। ସେ ଜାଗା ମୁଁ 35 ଗୁଣ୍ଠ ଜାଗା ମୁଁ କିଣିଛି 67 ଲକ୍ଷ ଟଙ୍କା।
କ'ଣ କହିବେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଗାଁରେ କାହିଁ କଷ୍ଟ କରିବି?
ସେ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରନ୍ତି।
ବାସୁଦେବପୁର ଗୋଟେ ଘର ଜାଗା ହେଇଗଲା 5-10 ଘର, ବୁଝିପାରିଲେ?
ସେ ବହୁତ ମାନେ ପିଲାବେଳୁ ହାର୍ଡ଼ୱାର୍କିଂ, ମୁଁ ଯେତେଟା ଶୁଣିଛି ଆଉ ମୁଁ ଆସିଲା ପରେ ବି ଦେଖେ, ସେ ବହୁତ ଲେବରିୟସ୍, ହାର୍ଡ଼ୱାର୍କିଂ, ଆଉ ତାଙ୍କର ୱାର୍କରେ ବି ଭାରି ସ୍ମାର୍ଟ ୱାର୍କିଂ, ଆଉ ଖୁସି ଲାଗେ।
ମୁଁ ତାକୁ କାହିଁ କିଣିବି? କେତେ ଶାନ୍ତି ଅଛି ମାନେ ଦେଖନ୍ତୁ, ଆଟାଚମେଣ୍ଟ ନାହିଁ। ଆପଣ ମରିଗଲେ ଆପଣ ଜାଣିବେ
Very punctual, dedicated to job.
ଆର୍ମିରେ ଥିଲେ।
ଆଜ୍ଞା।
ଭାଇନା ବି କୁହନ୍ତି ଯେ ଆପଣ ତାଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଯେ ପ୍ରଶାସନିକ ସ୍ତରକୁ ଆସିବା ପାଇଁ। କ'ଣ ପାଇଁ ଆପଣ ଭାଇନାଙ୍କୁ ଏମିତି ଉତ୍ସାହିତ କଲେ?
ମୋ ପାଖରେ 1.5 ଲକ୍ଷ ଟଙ୍କାର ଚାକିରି ଥିଲା, ମୋ ପାଖରେ ଗାଡ଼ି ଥିଲା, ମୋ ପାଖରେ ଡ୍ରାଇଭର ଥିଲା, ମୋ ପାଖରେ କୋଡ଼ିଂ କମ୍ପ୍ୟୁଟର ସବୁ ଫ୍ରି ଥିଲା।
ଆକ୍ଚୁଆଲି ସେ ଆର୍ମିରେ ଥିଲେ, ଗୋଟେ ଲିମିଟେଡ଼ ସ୍କୋପ୍। ଯଦି ସେ, ମୁଁ କହିଲି ସେଟା ଦେଶ, ଆମ ଦେଶ ଭାରତ, ତା ପାଇଁ କାମ କରୁଛ ଠିକ୍, ଜନ୍ମଭୂମି ପାଇଁ ବି କିଛି କାମ କରିବା ଦରକାର।
ତାପରେ ମୁଁ କାହିଁ ଚାକିରି ଛାଡ଼ିକି ଆସିଲି?
ତେଣୁ ତୁମେ ଓଡ଼ିଶା ପଳେଇ ଆସ, ଓଡ଼ିଶା ପାଇଁ ବି କିଛି କାମ କରିବା ଦରକାର।
କ୍ୟାଡର ତ ବହୁତ କମ୍ ପଇସା ମିଳୁଥିଲା, କିନ୍ତୁ ସେଠି କେବଳ ପଇସା ଦେଖିବେ, ଯେଉଁ ପଇସାଟା ଆପଣଙ୍କ ପାଖରେ ରହିବ, ସମାଜ ପାଇଁ କିଛି ନାହିଁ।
କେତେ ଖୁସି ଅଛନ୍ତି ଆପଣ
ବହୁତ
ଆଉ ଗୋଟେ
ଭାଇଙ୍କର ସଫଳତା?
ଖୁସି।
ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରହିବ?
ମୁଁ ଆଗାମୀ ଯୁବପିଢ଼ିଙ୍କୁ ଏଇ କଥା କହିବି ଯେ ସମସ୍ତେ କାମ କରିବା ଦରକାର, ମାନେ ଡେଡିକେଟେଡ଼ ଟୁ ଜବ୍ ହେବା ଦରକାର।
ନିଶ୍ଚିତ ଲେଭେଲ ପରେ ଆପଣ ଗୋଟେ ନିଶ୍ଚିତ ଲେଭେଲ ପରେ ନା ଲାଇଫରେ ପଇସା ମହତ୍ଵ ରଖେନି। ମୁଁ ଆପଣ ବିଶ୍ୱାସ କରିବେନି, ମୋ ଗାଁର ଗୋଟେ ପିଲା
ଆଉ ନିଜର ଯେଉଁ କାମ, କିଛି କିଛି ଘର କାମ ସେମାନେ ବି କରିବା ଦରକାର।
ତାକୁ ଖାଇବାକୁ ନଥିଲା, ତାକୁ ଆରଥର ବୁଝେଇଲୁ, ଆସିଲା ପରେ କହିଲା ବାଇଗଣ ଚାଷ କର।
ସେ ପାଠ ପଢ଼ିକି ନିଜେ, ମୁଁ ତ ରୁହେନି, ନିଜେ ରୋଷେଇ କରିକି ଖାଇକି, ପୁଣି ବାପାଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିକି, ଆଉ ନିଜେ ବି ପାଠ ପଢ଼ୁଥିଲେ। ଆଉ ତାପରେ ବି ସେ ଫାଷ୍ଟ ଚାନ୍ସରେ ଓଏଏସ୍ ପାଇଲେ। ସେଥିପାଇଁ ମୁଁ ବହୁତ ଖୁସି, ଆଉ ଅନ୍ୟମାନଙ୍କ ପାଇଁ ଏଇଟା ପ୍ରେରଣା ହେବା ଦରକାର।
ବାସୁଦେବପୁର ଅଞ୍ଚଳରୁ ଲୁଙ୍ଗା ଗ୍ରାମର ଜଣେ ଭଉଣୀ ମଧ୍ୟ ଓଡ଼ିଶାରେ ଟପ୍ ୱାନ୍ ହେଇଛନ୍ତି।
ସେ 3 ମାସରେ ବାଇଗଣ
ଆଜ୍ଞା।
ଆଉ ମଧ୍ୟ ବାସୁଦେବପୁରରୁ ତିନି ଚାରି ଜଣ ମଧ୍ୟ ଓଏସ୍ ପାଇଛନ୍ତି।
4.5 ଲକ୍ଷ ଟଙ୍କା ଇନକମ୍ କରୁଛି,
ଆଜ୍ଞା।
ତ ଆପଣ କ'ଣ କହିବେ?
ବୁଝିପାରୁଛନ୍ତି? 1 ଏକର ବାଇଗଣ କରିଥିଲା, କାନ୍ଦି ପକେଇଲା ଆସିକି, ପଇସା ଗଣିପାରେନି, ଆଣିକି ତୁଚ୍ଛା କରିକି 1000।
ସମସ୍ତେ ଓଏଏସ୍, ମୁଁ ଜାଣିପାରୁଛି ଓଏଏସ୍ ଫାଇନାଲ୍ ପର୍ଯ୍ୟନ୍ତ ପ୍ରିଲିମିନାରୀରୁ ମେନ୍ ହେଲା ହାର୍ଡ଼ୱାର୍କିଂ ଉପରେ ଡିପେଣ୍ଡ କରେ, ଆଉ ଭାଇବା ଇଣ୍ଟରଭ୍ୟୁ ଯେଉଁଟା, ସେଇଟା ହେଉଛି ଲକ୍ ଉପରେ ଇଣ୍ଟରଭ୍ୟୁ ମାନେ ଡିପେଣ୍ଡ କରେ।
ମୁଁ କହିଲି ତୁ କେତେ ପଇସା ହେଇଛି? ଆଲମାରିରେ ରଖିଦେଲେ, ଆସିଲେ ମୁଁ ପଇସା କାଢ଼ିବି। ଆଜି ସେ ଛୁଆଟା କେତେ ବର୍ଷ ଭିତରେ ହେଇଗଲା, ଜାଗା ମିଳିଲା ତାଙ୍କୁ 1.5 ଏକର, 15,000 16,000 ଟଙ୍କା।
କାହିଁକିନା ମୁଁ ଏଇ କାଲି ଯେତେବେଳେ ମୋର ସାଙ୍ଗର ଜଣେ ହଜବେଣ୍ଡ, ସେ ବିଇଓ ଅଛନ୍ତି, ସେ ତିନିଥର ଦେଲେଣି, ତିନିଥର ଭାଇଭାରୁ କଟି ଯାଉଛନ୍ତି। ଆଉ ସେ କାଲି ଏତେ କାନ୍ଦିଲେ ମୋତେ ଫୋନ୍ କରିକି। ମୁଁ ତାଙ୍କୁ ବହୁତ ବୁଝେଇଲି, ମୁଁ କହିଲି ଆଉ ବି ଆଟେମ୍ପ୍ଟ କର, ତୁମେ ବହୁତ ହାର୍ଡ଼ୱାର୍କିଂ, ମୁଁ ବି ଜାଣିଛି, ଆଉ ମନ ଦୁଃଖ ନ କରିକି ଚେଷ୍ଟା କର।
ମୋ ନାଁ ଅମିତ କୁମାର ପାଢ଼ୀ, ବାସୁଦେବପୁର ଇରମ ପଞ୍ଚାୟତ ମୋ ଘର। ଶହୀଦ ମେମୋରିଆଲ ହାଇସ୍କୁଲରେ ମୁଁ ସ୍କୁଲିଂ କରିଥିଲି ଆଉ ଭଦ୍ରକ ଅଟୋନମସ୍ କଲେଜରେ ମୋ ଗ୍ରାଜୁଏସନ୍। ଆଉ ଏବେ ବିଟ୍ସ ପିଲାନି ରାଜସ୍ଥାନରେ ମୁଁ MBA କରୁଛି କଣ୍ଟିନ୍ୟୁଅସ୍। ମୁଁ ଅଲରେଡ଼ି ୱାର୍କିଂ ଅଛି ଗୋଟେ ପ୍ରାଇଭେଟ୍ ସେକ୍ଟର କମ୍ପାନୀରେ, କଣ୍ଟେଣ୍ଟ ମ୍ୟାନେଜର ଅଛି। ଆଉ ଏଥର OPSC civil service exam 2022ରେ ମୋର 149 ର୍ୟାଙ୍କରେ ଆସିଛି।
କ'ଣ କହିବେ, ସଫଳତା ପାଇଲେ, ସଫଳତାର ଶ୍ରେୟ କାହାକୁ ଦେବେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ତ ଜବ୍ ସହିତ ପ୍ରିପାରେସନ୍ କରୁଥିଲି, ତ ମୋ ପାଖରେ ବେଶୀ ଟାଇମ୍ ନଥିଲା। ତଥାପି ଏକ୍ଜାମ୍ ଟାଇମ୍ ଆସିଲେ 4-5 ଘଣ୍ଟା ରେଗୁଲାର ଦିଏ, ଆଉ ଥ୍ରୁ ଆଉଟ୍ ଦ ଏକ୍ଜାମ୍ ସାଇକେଲରେ ସେମିତି 3-4 ଘଣ୍ଟା ଡେଲି ପ୍ରିପାରେସନ୍ କରେ। ଶ୍ରେୟ ପ୍ରଥମେ ମୁଁ ନିଜ ଆତ୍ମବିଶ୍ୱାସକୁ ଦେବି, କାହିଁକିନା ବହୁତ ବର୍ଷ ହେଲା ମୁଁ ପ୍ରିପାରେସନ୍ କରିଥିଲି, 5-6 ବର୍ଷ ଏଥିରେ ବିତିଗଲା। ତାପରେ ମୋ ମା ବାପା, ମୋ ନନା, ଭାଉଜ, ମୋ ୱାଇଫ୍, ତ ସମସ୍ତଙ୍କୁ ଶ୍ରେୟ ଦେବି। ତା ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ତ ସେଥିପାଇଁ ଏଇ ସଫଳତାଟା ପାଇପାରିଛି।
ବାସୁଦେବପୁର ଅଞ୍ଚଳରେ ଛଅ ଜଣ ସଫଳତା ପାଇଛନ୍ତି, ଜଣେ ଭଉଣୀ ମଧ୍ୟ ଓଡ଼ିଶାରେ ନମ୍ବର ୱାନ୍ ହୋଇଛନ୍ତି।
ଆଜ୍ଞା।
ତ କ'ଣ କହିବେ?
ବହୁତ ଖୁସି ଲାଗିଲା କି ମାନେ ଆମ ଅଞ୍ଚଳରୁ ଏତେ ଜଣ ଏଥିରେ ପାଇଛନ୍ତି। ଆଉ ଆଶା କରେ କି ସମସ୍ତେ ଏଇ ଏରିଆର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ ସର୍ଭିସରେ ରହିକି, ଯେଉଁ ଯାହାକୁ ବି ଯେଉଁ ସର୍ଭିସ୍ ଆଲୋକେଟ୍ ହେବ ସେ ଅନୁସାରେ ଆମ ଭଦ୍ରକ ତଥା ବାସୁଦେବପୁରର କିଛି ବି ଡେଭଲପମେଣ୍ଟ କରିବାକୁ ଯଦି କିଛି କରିପାରିଲେ ତ ମୁଁ ବହୁତ ଖୁସି ହେବି ସେଥିରେ।
ଅନିଲ କୁମାର ପାଢ଼ୀ, ଅମିତ କୁମାର ପାଢ଼ୀର ବାପା।
ପୁଅର ସଫଳତାରେ କେତେ ଖୁସି ଅଛନ୍ତି?
ପୁଅ 149 ର୍ୟାଙ୍କରେ OPSରେ କୃତକାର୍ଯ୍ୟ ହୋଇଥିବାରୁ ମୁଁ ବହୁତ ଖୁସି ତଥା ଆମ ପରିବାରର ସମସ୍ତେ ଖୁସି।
ପୁଅର ସଫଳତାରେ ଯେଉଁ ସଫଳତା ପାଇଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ କହିବେ ଏ ବିଷୟରେ?
ସେ ପରିଶ୍ରମ ଅଳ୍ପ କରେ, କିନ୍ତୁ ତା'ର ମେମୋରି ପାୱାରଟା ଟିକେ ଅଧିକା ଅଛି, ଯାହାଫଳରେ ସେ ପ୍ରଥମେ କୋଚିଂ ନେଇଥିଲା 5 ବର୍ଷ ତଳେ, କିନ୍ତୁ ସେଇ IAS ପାଇଁ ନେଉଥିଲା। ସେଇ କୋଚିଂ ହିଁ ତାକୁ ଏବେ ସଫଳତାର ଶୀର୍ଷରେ ପହଞ୍ଚିଛି।
ବାସୁଦେବପୁର ଅଞ୍ଚଳରେ ଛଅ ଛଅ ଜଣ ମଧ୍ୟ ସଫଳତା ପାଇଛନ୍ତି, ଜଣେ ଭଉଣୀ ମଧ୍ୟ ଓଡ଼ିଶାରେ ନମ୍ବର ୱାନ୍ ହେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଆମେ।
ନା, ସେମାନେ ହୁଏତ ବହୁତ ପରିଶ୍ରମ କରି ପାଇଥିବେ, କୋଚିଂ ନେଇଥିବେ, କିନ୍ତୁ ମୋ ପୁଅ ୱିଦାଉଟ୍ କୋଚିଂରେ।
ଏବେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଆଉ
ଆଉ ଯେଉଁ ଆଗାମୀ ଯେଉଁ ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ହେଉଛନ୍ତି, କ'ଣ ବାର୍ତ୍ତା ରହିବ ଆପଣଙ୍କର ସେମାନଙ୍କୁ?
ଏମିତି ପରିଶ୍ରମ କରନ୍ତୁ।
ନାଇଁ, ପରିଶ୍ରମ କଲେ ନିଶ୍ଚିତ ସଫଳତାରେ ପହଞ୍ଚିବେ।
OAS result ବାହାରିଛି।
ଆଜ୍ଞା।
ତ ଏ ସ୍କୁଲର ଛାତ୍ର ଇରମ ଅଞ୍ଚଳରେ ଜଣେ ଯୁବକ ସଫଳତା ପାଇଛନ୍ତି, କ'ଣ କହିବେ?
ସେ ଯାହା ହଉ, 2008 ମସିହାରେ ସେ ଏଠି ମେଟ୍ରିକ୍ ପରୀକ୍ଷାରେ ବହୁତ ଉତ୍ତୀର୍ଣ୍ଣ କରିଥିଲେ ଏବଂ ଇଏ ସ୍କୁଲ ପାଇଁ ବି ଗୌରବ ଏବଂ ଇଏ ଅଞ୍ଚଳ ପାଇଁ ବି ଗୌରବ। ସେ 149 ଓଏସ୍ର ର୍ୟାଙ୍କ ରଖି ଯାହା ସ୍କୁଲ ପାଇଁ ଗୋଟେ ଗୌରବ ଅର୍ଜନ କରିଛନ୍ତି।
ତାଙ୍କ ବିଷୟରେ ଆପଣ କ'ଣ କହିବେ ସାର୍?
ମୁଁ ତ 2022 ମସିହାରେ ଆସିଲି, ଅବଶ୍ୟ କିଛି ତାଙ୍କ ବିଷୟରେ ବି ମୁଁ ଜାଣିନି, ଅଜ୍ଞାତ। ତଥାପି ଯାହା ଶୁଣିଛି, ସେ ବହୁତ ଭଲ।
ଆମ ବାସୁଦେବପୁର ଅଞ୍ଚଳ ମଧ୍ୟ 6 ଜଣ ପାଇଛନ୍ତି ଆଉ ଜଣେ ଭଉଣୀ ମଧ୍ୟ ଓଡ଼ିଶାରେ ଟପର ହୋଇଛନ୍ତି।
ଆଜ୍ଞା।
ତ କ'ଣ କହିବେ ଆପଣ ସେ ବିଷୟରେ?
ଗୌରବ, ମାନେ ବାସୁଦେବପୁର ବ୍ଲକ ପାଇଁ ବି ଗୌରବ, ଡିଷ୍ଟ୍ରିକ୍ଟ ପାଇଁ ବି ଗୌରବ।